People are out of the way.
ଆମେରିକାରେ ଆଉ ଲିଭିବନି ନିଆଁ। ନିଆଁରେ ଘିଅ ଢାଳୁଛି ପ୍ରବଳ ବେଗରେ ପବନ। ଯେତେ ଲିଭେଇଲେ ନିଆଁ ଲିଭିବାର ନାଁ ନେଉନି। ନିଆଁ ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପାଉଁଶ ଗଦା ତଳୁ ବାହାରୁଛି ଦରପୋଡ଼ା ଶବ।
Holy fuck.
I'll take the straight.
ହୁ ହୁ ହୋଇ ଜଳୁଛି ଆମେରିକା। ଯେତେ ଚେଷ୍ଟା କଲେ ନିଆଁ ଲିଭିବା ବଦଳରେ ଭୟଙ୍କର ହୋଇ ଗୋଟେ ପରେ ଗୋଟେ ସହରକୁ ମାଡ଼ି ଯାଉଛି। ଆଉ ଏହାକୁ ଉଗ୍ର ବନେଇବା ପାଇଁ କାଳ ସାଜି ମାଡ଼ି ଆସୁଛି ପ୍ରବଳ ବେଗରେ ପବନ। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିଛି। ଜିଅନ୍ତା ଜଳି ପୋଡ଼ି ପାଉଁଶ ହୋଇଯାଉଛନ୍ତି ଜୀବଜନ୍ତୁ, ମଣିଷ। ଘର ଦ୍ୱାର କିଛି ବି ନାହିଁ। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ଆମେରିକା ଆକାଶକୁ ପୁରା ଯେମିତି ଘୋଡ଼ାଇ ରଖିଛି କଳା ଧୂଆଁ। ହଁ ଆଜ୍ଞା, ଜଳୁଛି ଜଙ୍ଗଲ, ଜଳୁଛି ସହର। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲାଣି ଅଧିକାଂଶ ଘରଦ୍ୱାର। ଦିନକୁ ଦିନ ଆମେରିକାରେ ନିଆଁ କମିବା ବଦଳରେ ଆହୁରି ବିକଟାଳ ରୂପ ଧରି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେରିକାର ଲସ୍ ଏଞ୍ଜେଲେସରେ ଲାଗିଥିବା ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏଁ ପହଞ୍ଚିଗଲାଣି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁରେ ପୋଡ଼ି 26 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଅନେକ ନିଖୋଜ ଅଛନ୍ତି। ନିଆଁ ଏପରି ଭାବରେ ବଢ଼ି ଚାଲିଛି ଯେ ଏହା କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଛି। ପ୍ରବଳ ପବନ ଜାରି ରହିଥିବାରୁ ଏହା ଏବେ ଆହୁରି ବ୍ୟାପିବାକୁ ଯାଉଛି, ଯାହାକି ଆମେରିକାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦି ଏଭଳି ଭାବରେ ନିଆଁ ବ୍ୟାପି ରହିବ, ତେବେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେହିପରି ନିଆଁ ଲାଗି 10,000ରୁ ଅଧିକ ଘର ଜଳିପୋଡ଼ି ନଷ୍ଟ ହୋଇଗଲାଣି। ଏଥିରେ ଅନେକ ହଲିଉଡ ସେଲିବ୍ରିଟିଙ୍କ ଘର ମଧ୍ୟ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା 13 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଥିବା କୁହାଯାଉଛି। ଅନ୍ୟପକ୍ଷେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପରିସ୍ଥିତିକୁ ଯୁଦ୍ଧ ଭଳି ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କାନାଡା, ଇରାନ, ମେକ୍ସିକୋ ମଧ୍ୟ ରିଲିଫ ପ୍ରୟାସରେ ସହଯୋଗ କରିବା ଆରମ୍ଭ କରିଛନ୍ତି। ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଏହି ଅଗ୍ନିକାଣ୍ଡ ପେଲିସାଡେସ୍ର ଆଉ 1000 ଏକର ଜମିକୁ ବ୍ୟାପି ଯାଇଛି ଏବଂ ଅନେକ ଘର ନଷ୍ଟ ହୋଇସାରିଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବେଳେ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରୁନି। ଖରାପ ପାଗ ଯୋଗୁଁ ନିଆଁ ଆହୁରି ବ୍ୟାପିପାରେ ବୋଲି ଜାତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଅନ୍ୟପଟେ ସାନ୍ତା ଆନା ପର୍ବତରୁ ପବନ ଲସ୍ ଏଞ୍ଜେଲେସ୍ ଓ ୱେଟେରୁ କାଉଣ୍ଟିରେ ତୀବ୍ର ହୋଇ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗତି କରିବ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ନିଆଁ କେବଳ ବ୍ୟାପିବ ନାହିଁ, ବରଂ ଆହୁରି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏଭଳି ପରିସ୍ଥିତିରେ କେହି କାହାକୁ ବଞ୍ଚେଇ ପାରୁନାହାନ୍ତି। ଜୀବନ ବିକଳେ ଘର ଛାଡ଼ି ଦୌଡୁଛନ୍ତି ଲୋକେ। ବଡ଼ ବଡ଼ ଅଟ୍ଟାଳିକା ଓ ବିଳାସପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଗତ ଜାନୁଆରୀ 7 ତାରିଖରୁ ଜଳୁଛି ଆମେରିକା, ଆଉ ଛାରଖାର ହୋଇଗଲାଣି ଅନେକ ସହର। ହେଲେ ନିଆଁ ଲିଭିବା ବଦଳରେ ଅଧିକରୁ ଅଧିକ ବଢ଼ି ଚାଲିଛି, ଯାହାଫଳରେ ପୂରା ଆମେରିକା ପାଇଁ ବିପଦ ସାଜିଛି। Bureau report, Odisha Bhaskar.